ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଜପତି ଦିବ୍ୟସିଂହ ଦେବ। କହିଲେ, ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ, ସମସ୍ତେ ମିଶି ପ୍ରକଳ୍ପ କାମ ଆଗେଇ ନେବା ଉଚିତ। ମହାପ୍ରଭୁଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ। ଏଥିସହ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ନିବେଦନ କରିଛନ୍ତି ଗଜପତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ କାମ ପାଇଁ ହୋଇଥିବା ଖନନ ଯୋଗୁଁ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଥିବା ବିଭିନ୍ନ ସଂଗଠନ, ରାଜନୈତିକ ଦଳ ଅଭିଯୋଗ କରିଛନ୍ତି।
ମହାପ୍ରଭୁଙ୍କ କାମ ହେଉଛି ସମସ୍ତଙ୍କ କାମ। କୌଣସି ଗୋଟିଏ ବ୍ୟକ୍ତି ବା ଗୋଟିଏ ଦଳ ବା ଗୋଟିଏ ସରକାରଙ୍କ ନୁହଁ। ଇଏ ସମଗ୍ର ଭକ୍ତମାନଙ୍କର କାମ, ବିଶ୍ୱ ଭକ୍ତମାନଙ୍କର କାମ, ଯେଉଁଥିରେ ଆମେ ସମସ୍ତେ ସାମିଲ ହେବା, ସମସ୍ତେ ମିଶିକି କରିବା। ମହାପ୍ରଭୁଙ୍କ କାମରେ ଯଦି କିଛି ଅସୁବିଧା ରହୁଛି, ତାକୁ ସବୁ ମିଳିତ ଭାବରେ ସମାଧାନ କରିବା ଏବଂ ଆନ୍ଦୋଳନର ପନ୍ଥା ବା ଏଇଭଳିଆ କୌଣସି ବାଧା ମହାପ୍ରଭୁଙ୍କ କାମରେ ସୃଷ୍ଟି ହେବାଟା ଆଦୌ ଉଚିତ ନୁହଁ। ଯଦି କିଛି ଅସୁବିଧା ଦେଖାଗଲା, ତାକୁ ବସିକି ମିଳିତ ଭାବରେ ତାର ସମାଧାନ ଖୋଜିକି ଶୀଘ୍ର ତାକୁ ଆମେ ଉତ୍ତମ ନିଷ୍ପତ୍ତି ନେଇକି ଆଗେଇବା।